ଚଷମାଟା ପିନ୍ଧିଦେଲେ, ଚଷମାଟା ପିନ୍ଧିବା, ଚଷମାଟା ତ ବହୁତ ବଢ଼ିଆ ଦେଖାହେଉଛି ମୁହଁକୁ। ଚଷମାଟା ପିନ୍ଧିବି ନା ହେଲମେଟଟା ପିନ୍ଧିବି? ହଁ, ହେଲମେଟଟା କିଏ ପିନ୍ଧୁଛୁ, ଚଷମାଟା ପିନ୍ଧିଦେଇକି ପଳେଇବା। ଆଉ ଟିକେ ବୁଲାବୁଲି କରି ପଳେଇ ଆସ ମାଷ୍ଟର କ୍ୟାଣ୍ଟିନ୍ ଆଉ ଶହୀଦନଗର ଫଳ ଟିକେ ବୁଲିକି ପଳେଇ ଆସ ଚଷମାଟା ପିନ୍ଧିକି। ଆଉ ଟ୍ରାଫିକ୍ ଜଗିବ, ଗଳିକି ପଳେଇବାନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରତ କୁମାର ରାଉତରାୟ। ମୁଁ ଆ ପୂର୍ବରୁ ଯେଉଁ ଟିକେ ଡ୍ରାମା କରୁଥିଲି, ସେଇଟା ଆକ୍ଚୁଆଲି ଆମେ ନିଜେ ହିଁ କରିଥାଏ, ଚୁଜ୍ କରିପାରିନଥାଏ ଚଷମା ପିନ୍ଧିବା କି ହେଲମେଟ୍ ପିନ୍ଧିବା। ମୁଁ କାହିଁ କହିଲି, ଆମେମାନେ ସବୁବେଳେ ଚଷମା ପିନ୍ଧିଥାଏ, ଗଗଲ୍ସ ପିନ୍ଧିଥାଏ ଷ୍ଟାଇଲ୍ ଫାଇଲ୍ ମାରିବା ପାଇଁ। ମୁଁ ଯାହା କହୁଛି ଆପଣମାନଙ୍କୁ ରଗଉନି, ବଟ୍ ସେଇଟା ସତ, ମୋ ନିଜ କଥା ହିଁ ମୁଁ କହୁଛି। ଷ୍ଟାଇଲ୍ ଫାଇଲ୍ ମାରିବା ପାଇଁ, ଏମିତି କରିବା ପାଇଁ। ଆଉ ଯେଉଁମାନେ ଟିକେ ଷ୍ଟାଇଲିଶ ଥାଆନ୍ତି ମଧ୍ୟ, ସେମାନେ କ'ଣ କରନ୍ତି, ବାହାରେ ଯେଉଁ ହେଲମେଟ୍ ବିକ୍ରି ହେଇଥାଏ 200 250 ଟଙ୍କା ହେଲମେଟ୍, ତାକୁ ଗାଡ଼ି ପଛପଟେ ସେ ବନ୍ଧା ହେଇଥାଏ, ହେଲା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବି ହେଲମେଟ୍ ବିଷୟରେ। କ'ଣ କହିବି, ଆମେ ସବୁବେଳେ ଟ୍ରାଫିକରେ ଗଲାବେଳକୁ ହେଲମେଟ୍ ଗୋଟେ ଗୋଟେ ବାହାର ହେଲମେଟ୍ କିଣି ଦେଇଥାଏ, କିନ୍ତୁ କେବଳ ଟ୍ରାଫିକ୍ ପୋଲିସରୁ ବଞ୍ଚିବା ପାଇଁ। କିନ୍ତୁ ଏ ହେଲମେଟ୍ ହେଉଛି, ଏ ଯେଉଁ ହେଲମେଟ୍, ଏ ହେଉଛି ISI helmet, Vega କମ୍ପାନୀର ହେଲମେଟ୍। ଭେଗାର ମୁଁ ପ୍ରମୋସନ୍ କରୁନାହିଁ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କିଛି କରୁନାହିଁ। ଭେଗା, ଷ୍ଟର୍ସ ଆଉ ଷ୍ଟିଲ୍ ବାର୍ଡସ୍, ଏସବୁ କମ୍ପାନୀର ବହୁତ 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 କିଛି ହେଲମେଟ୍ ଅଛି, ଯେଉଁଗୁଡ଼ା ସବୁ ISI ମାନ୍ୟତା ପ୍ରାପ୍ତ ହେଇଛି। ସେ ହେଲମେଟ୍ ଆମେ ୟୁଜ୍ କରିବା ଉଚିତ। ମୁଁ ଏ ହେଲମେଟ୍ ୟୁଜ୍ କରୁଛି ବୋଲି ମୁଁ ଏ ହେଲମେଟ୍ ବିଷୟରେ ଆଜି ମୁଁ ରିଭ୍ୟୁ କରିଥିଲି। ରିଭ୍ୟୁ ମତଲବ ହେଲମେଟ୍ ବିଷୟରେ ହିଁ ମୁଁ ଆପଣମାନଙ୍କୁ କହୁଛି। ହେଲମେଟ୍ ଆମ ମୁଣ୍ଡର ସୁରକ୍ଷା କରିଥାଏ। ଭଗବାନ ଆମକୁ ଗଢ଼ିଛନ୍ତି ଦୁନିଆର ଗୋଟେ ଶ୍ରେଷ୍ଠ ପ୍ରାଣୀ ଏବଂ ଦିମାଗ ଦେଇଛି, ମସ୍ତିଷ୍କ ଦେଇଛି, ଭଗବାନ ଦେଇଛନ୍ତି। କାହିଁକି ଦେଇଛନ୍ତି ନା, ଆମେ ବହୁତ କିଛି କଥା ଆମେ ଚିନ୍ତା କରିପାରିଥାଉ, ବହୁତ କିଛି କଥା ଭାବି ପାରିଥାଉ, ସେଥିପାଇଁ ଆମକୁ ମୁଣ୍ଡ ଦେଇଛନ୍ତି। କିନ୍ତୁ ଆମେମାନେ ଭାବୁଥାଏ, ଆରେ ହେଲମେଟ୍ ପିନ୍ଧିଲେ ବି ଆକ୍ସିଡେଣ୍ଟ ହେଲେ ବି ମଣିଷ ମରିଯାଉଛି। ସତ କଥାଟା, ମଣିଷ ମରିଯାଉଛି। କିନ୍ତୁ ହେଲମେଟ୍ ଦ୍ୱାରା ଆମର ମୁଣ୍ଡ ସେଫ୍ ଯାଇଥିବ। ଗୋଡ଼ ହାତ ଭାଙ୍ଗିଲେ କିଛି ବି କଥା ନାହିଁ, ମୁଣ୍ଡ ବଞ୍ଚିଯିବା ଦରକାର। ମୁଣ୍ଡ ବଞ୍ଚିଲେ ଆମେ ବହୁତ କିଛି ମୁଣ୍ଡ ଖଟେଇ କରିପାରିବା। ଘରେ ବସିକି ମଧ୍ୟ ଆମେ ପଇସା ଇନକମ୍ ବି କରିପାରିବା। ଯେମିତିକି ଆପଣ ଜାଣିଥିବେ ୟୁଟ୍ୟୁବରେ ପଇସା ଇନକମ୍ ହେଇପାରୁଛି, ସେମିତି ଆମ ଗୋଡ଼ ହାତ ଭାଙ୍ଗିଯାଉ, ମୁଣ୍ଡ ଥିଲେ ବହୁତ କିଛି ହେଇପାରିବ। ସେଥିପାଇଁ ହେଲମେଟ୍ ନିହାତି ଭାବରେ ପିନ୍ଧିବା ଦରକାର ଏବଂ ISI ବାଲା ହେଲମେଟ୍ ପିନ୍ଧିବା ଦରକାର। ତ ଆମେମାନେ ସବୁବେଳେ ISI ବାଲା ହେଲମେଟ୍ ପିନ୍ଧିବା ଉଚିତ। ଆପଣମାନେ ଦେଖନ୍ତୁ, ଏଇ କେତେଟା ଫଟୋ ମୁଁ ଦେଇଛି, ଆଡ଼୍ କରିଛି। ଆପଣ ଏସବୁ ଆକ୍ସିଡେଣ୍ଟ ଗୁଡ଼ା ସବୁ ଦେଖନ୍ତୁ, ଯେଉଁମାନଙ୍କ ମୁଣ୍ଡରେ ହେଲମେଟ୍ ନାହିଁ, ସ୍ପିଡ଼ ଭେହିକିଲ୍ ମଧ୍ୟ ୟୁଜ୍ କରୁଛନ୍ତି। ତେଣୁକରି ଚଷମା ପିନ୍ଧିବା ଚଳିବ। କେମିତି? ହେଲମେଟ୍ ପିନ୍ଧିକି ମଧ୍ୟ ଆମେ ଚଷମା ପିନ୍ଧିପାରିବା ନା ପିନ୍ଧିପାରିବାନି? ଯେଉଁ ଜାଗାରେ ବେଶୀ ଗାଡ଼ି ମଟର ନଥିବ, ସେ ଚଷମା ନେଇକି ଯିବା, ହେଲମେଟ୍ ହାତରେ ରଖିଦେବା କି ଗାଡ଼ିରେ ରଖିଦେବା, ଚଳିବ। ତ ହେଲମେଟ୍ ପାଇଁ ଏଇ ସର୍ଟ ଭିଡ଼ିଓଟି ମୁଁ ଆପଣମାନଙ୍କୁ ସଚେତନ ପାଇଁ ଦେଲି। ଆପଣମାନେ ମଧ୍ୟ ଆଗରୁ ଜାଣିଥିବେ ହେଲମେଟ୍ ପିନ୍ଧିବା ଆମ ପାଇଁ ଭଲ, କିନ୍ତୁ ମୋର ଏଇ କଥାଟା ଆପଣମାନେ ମନେ ରଖନ୍ତୁ, ହେଲମେଟ୍ ପିନ୍ଧିଲେ ଆମେମାନେ ସୁରକ୍ଷିତ ରହିପାରିବା ବାଇକ୍ ଚଲେଇଲା ବେଳେ। ଆପଣମାନେ ବାଇକ୍ ଚଲାଉଛନ୍ତି, ମୁଁ ମଧ୍ୟ ବାଇକ୍ ଚଲାଉଛି। ତ ହେଲମେଟ୍ ହେଉଛି ଆମର ପ୍ରକୃତ ବନ୍ଧୁ, ଆକ୍ସିଡେଣ୍ଟରୁ ଆମ ମୁଣ୍ଡକୁ ରକ୍ଷା କରିପାରିବ। ଠିକ୍ ଅଛି। ଚଷମା କିଛି ନାହିଁ, ଚଷମା ଆପଣ ଗାଡ଼ି ରଖି ସାରିଲା ପରେ ଚଷମାଟା ପିନ୍ଧିକି ହିରୋ ମାର୍କେଟ ଚାଲିଲେ ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ହେଲମେଟ୍ ପିନ୍ଧିବା ଦରକାର। ଠିକ୍ ଅଛି। ହେଲମେଟ୍ ବିଷୟରେ ବହୁତ କିଛି ଆପଣମାନଙ୍କୁ କହିଦେଲି। ଆପଣ ବୋର୍ ନ ହେଇକି ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ତ 100% କରନ୍ତୁ, କାରଣ ମୁଁ ଆହୁରି କେତେ ଏଇ ଏପିସୋଡ଼ରେ ଯେଉଁ ଆପଣଙ୍କର ଇ ଅଟୋ ଏକ୍ସପୋ ଓଡ଼ିଆ ଭର୍ସନ୍, ଏଥିରେ ମଧ୍ୟ ଆହୁରି କେତେ ଭିଡ଼ିଓ ନେଇକରି ମୁଁ ଆସିବି। ସେଥିପାଇଁ ବିଦାୟ ନେଉଛି, ନମସ୍କାର।